ମୋ ପ୍ରିୟ ସାଙ୍ଗ, ଆଜି କରିବା ଚିଙ୍ଗୁଡ଼ି ଶୁଖୁଆର ରସା। ତ ବର୍ତ୍ତମାନ ସରୁ ସରୁ ଆଳୁ କାଟିକି ଭାଜିକି, ବାଇଗଣ ବି ଭାଜିକି ରଖିସାରିଛି। ରଖିସାରିଲା ପରେ ଚିଙ୍ଗୁଡ଼ି ଶୁଖୁଆ ଧୋଇକି ଗରମ ପାଣିରେ ତାକୁ ରଖିଦେଇଛି ଗୋଟେ ପାତ୍ରରେ। ତାପରେ ଆମେ ଆସିଯିବା ମେନ୍ କାର୍ଯ୍ୟକ୍ରମକୁ। ପିଆଜ ସରୁ ସରୁ କରି କାଟି ପୁରା ଗରମ ତେଲରେ ପକେଇଲି। ପକେଇ ସାରିଲା ପରେ ପିଆଜଟିକୁ ଠିକ୍ ତାର କାମ ହେଲା ପର୍ଯ୍ୟନ୍ତ ତାକୁ ବୁଲେଇ ଚାଲିଲି। ତା ସାଙ୍ଗରେ ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେଲି। ପିଆଜ ସାଙ୍ଗରେ ଦେଇକି ଟିକିଏ ଖଡ଼ିକା ମାରି ସାରିଲା ପରେ ତାପରେ ଠିକ୍ ଜାଗାରେ ମସଲା ଦେଲି। ମସଲା ଦେଇ ସାରିଲା ପରେ ମସଲାରେ ରହିଛି ଅଦା, ରସୁଣ ଏବଂ ହାଲକା ଟିକେ ପୋସ୍ତ। ତା ସାଙ୍ଗରେ ରହିଛି ଟମାଟର ଦେଲି। ଟମାଟର ଦେଇ ବୁଲେଇଲି। ବୁଲେଇ ସାରିଲା ପରେ ତାପରେ ଆସିଗଲା ମେନ୍ କାର୍ଯ୍ୟକ୍ରମକୁ। ଲଙ୍କା ଗୁଣ୍ଡ ଦିଆହେଲା, ହଳଦୀ ଗୁଣ୍ଡ ଦିଆହେଲା ଆଉ ବାକି ସବୁ ମସଲା ଦିଆହେଲା। ତାପରେ ବାଇଗଣ ଆଉ ଆଳୁକୁ ଦେଇକି ଧନିଆ ପତ୍ର ଦେଇଦେଲି। ଦେଇସାରିଲା ପରେ କଲର୍ଟା ତ ଖୁବ୍ ସୁନ୍ଦର। ଖାଇସାରିଲା ପରେ ଜଣାପଡ଼ିବ କେମିତି ଲାଗୁଛି। ହଁ, ତଥାପି ଖୁବ୍ ସୁନ୍ଦର ଭାବେ ହେଇସାରିଲା। ହେଇସାରିଲା ପରେ ବର୍ତ୍ତମାନ ଚାଲିଯିବା ମେନ୍ କାର୍ଯ୍ୟକ୍ରମ ଉପରକୁ। ପଖାଳ ନେଲି ଆଉ ସେଇ ଶୁଖୁଆକୁ ନେଲି, ଖାଇଲି। ଆହା, କି ଟେଷ୍ଟ, କି ସୁନ୍ଦର! ମୁଁ ଜାଣିନଥିଲି ଯେ ଚିଙ୍ଗିଡ଼ି ଶୁଖୁଆ ଏତେ ସୁନ୍ଦର ଭାବେ ହୁଏ। ଆଜି ଜଣାପଡ଼ିଗଲା ଚିଙ୍ଗୁଡ଼ି ଶୁଖୁଆର ମେନ୍ ଟେଷ୍ଟ କାର୍ଯ୍ୟକ୍ରମ। ତ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା ରେସିପି।